ଏଇ ମୁଦି ଏଇଟା କାହାର କହିପାରିବ? ହେଲେ ମୁଁ କହିପାରିବି ଏଇଟା କାହାର। ଏଇ ମୁଦିଟା ହେଉଛି ତମର। ଆଉ ଯଦି ଏଇ ମୁଦିଟା ତମର, ତାହେଲେ ଏଇଟା ମୋ ସାଙ୍ଗ ହାତକୁ ଆସିଲା କେମିତି? ନନ୍ଦିନୀ ମ୍ୟାଡ଼ାମ, ତମେ ଆମ ସମସ୍ତଙ୍କ ସାମ୍ନାରେ ଠାକୁରଙ୍କ ଦୋହାଇ ଦେଇ କହିପାରିବ ଏଇ ମୁଦି ତମେ ମୋ ସାଙ୍ଗକୁ ଦେଇନଥିଲ ବୋଲି? ମୁଁ ଜାଣେ ତମେ କହିପାରିବନି, କାହିଁକି ନା ତମେ ନିଜେ ଏଇ ମୁଦିକୁ ମୋ ସାଙ୍ଗକୁ ଦେଇଥିଲ। ତା ସାଙ୍ଗରେ ତମେ ଭଲ ପାଇବାର ଛଳନା କରୁଥିଲ, ଅଭିନୟ କରୁଥିଲ, ଆଉ ତମେ ଚାହୁଁଥିଲ ସିଏ ପାଗଳଙ୍କ ଭଳିଆ ତମ ପଛରେ ବୁଲୁଥାଉ। ଆଉ ଏବେ ଯେତେବେଳେ ତମେ ଧରା ପଡ଼ିଯାଇଛ, ଆମ ସମସ୍ତଙ୍କ ସାମ୍ନାରେ ତମେ ଛଳନା କରୁଛ ଯେ ତମେ ଇନୋସେଣ୍ଟ, ତମେ କିଛି ଜାଣିନ। ଅବଶ୍ୟ ଏଥିରେ ମୋତେ ଆଶ୍ଚର୍ଯ୍ୟ ଲାଗୁନି, କାହାକୁ ବି ଆଶ୍ଚର୍ଯ୍ୟ ଲାଗିବା କଥା ନୁହଁ, କାରଣ ଏଇଭଳିଆ ଝିଅ ଯିଏ ଜାଣିଛି ଅଳ୍ପ କିଛି ଦିନ ପରେ ସିଏ ଆଉ କାହାର ସ୍ତ୍ରୀ ହେବାକୁ ଯାଉଛି, ସିଏ ଆଉ ଗୋଟେ ପୁଅକୁ ତା ବେଡ଼ରୁମ୍କୁ ଆରାମସେ ଡାକିପାରେ।